ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲା ଖିଚୁଡ଼ି, ଯାହା ତିଆରି କରିବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଦେହ ପାଇଁ ମଧ୍ୟ ବହୁତ ଭଲ। ନମସ୍କାର, ଆଦ୍ବିକା କିଚେନକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି କିଛି ଆଗେ ମସଲା ପ୍ରିପେୟାର କରିନେବି। ମସଲାରେ ମୁଁ ନେଇଛି ଲବଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି, ଗୋଟା ଜିରା, ଗୋଟେ ଶୁଖିଲା ଲଙ୍କା। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିସାରିଲା ପରେ ଗୋଟା ମସଲାକୁ ଆଡ଼୍ କରିନେବା। ଗୋଟା ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଗୋଟା ମସଲାର ବାସ୍ନା ନ ଆସିଛି। ଏବେ ଗୋଟା ମସଲା ଗୋଟେ ସାଇଡ଼୍ରେ ରଖିଦେବା। ଦେଖିବା ଆଉ କ'ଣ ସବୁ ଦରକାର। ମୁଁ ଏଠି ଗୋଟେ ଗାଜର ନେଇଛି। ଗାଜରକୁ ଏମିତି ପିସ୍ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। 15ରୁ 20ଟି ଏଠି ବିନ୍ସ ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି। ଏଠି ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ପିଆଜକୁ ଏମିତି ପତଳା ପତଳା କାଟି ନେଇଛି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି ଆଉ 2ଟି ତେଜପତ୍ର ନେଇଛି। ମୁଁ ଏଠି ଗୋଟେ କପ୍ ନେଇଛି ମୁଗ ଡାଲି, ଗୋଟେ କପ୍ ନେଇଛି ଅରୁଆ ଚାଉଳ, ତାକୁ ଧୋଇ ନେଇଛି। ଆପଣ ଆପଣଙ୍କ ହିସାବରେ ଡାଲି ଚାଉଳ ନେବେ। ଏବେ ମୁଁ ପ୍ରେସର କୁକରରେ 2 ବଡ଼ ଚାମଚ ଘିଅ ନେଇଛି। ଘିଅ ଗରମ ହେଇସାରିଲା ପରେ ଗୋଟେ ଚାମଚ ଗୋଟା ଜିରା, 2ଟି ତେଜପତ୍ର ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଗୋଟେ ମିନିଟ୍ ପରେ ମୁଁ କାଟିକି ରଖିଥିବା ଏଠି ଗୋଟେ ପିଆଜକୁ ଏଠି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ପାଇଁ ମୁଁ ଏଠି ଭାଜି ନେବି। ଟିକେ ପିଆଜର ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ପିଆଜର ଟିକେ କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋକୁ ବି ମୁଁ କିଛି ସମୟ ଭାଜି ନେବି। ଟମାଟୋ ଏଠି ସିଝି ଆସିଲା ପରେ ଆମେ ଏଠି ଗୋଟେ ଚାମଚର ଲୁଣ ଦେଇଦେବା। ଲୁଣ ଦେଇ ଦେଇ ମୁଁ ଏଠି ଟିକେ ଭଲ ଭାବରେ ଭାଜି ନେଉଛି। ଦେଖିପାରୁଥିବେ, ଟମାଟୋ ଆଉ ପିଆଜର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇ ମସଲାରେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ମସଲାଟା ଆମର ହେଇସାରିଲାଣି। ଏବେ ଆମେ କାଜୁ କିସମିସକୁ ଆଡ଼୍ କରିନେବା ଆଉ ତାକୁ ମସଲାରେ ଭଲ ଭାବରେ ଏବେ ଗୋଳେଇ ନେବା। ମସଲା ଆମର ଏବେ ହେଇସାରିଲାଣି। ମୁଁ ରଖିଥିବା ପରିବାକୁ ଏବେ ଆଡ଼୍ କରି ନେଉଛି। ଆଳୁ, ଗାଜର, ବିନ୍ସକୁ ମୁଁ ଏବେ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମସଲା ସହିତ 2 ମିନିଟ୍ କଷି ନେବି। ମନେ ରଖିବେ, ପରିବାଟାକୁ ମସଲା ସହିତ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବେ। ଦେଖିପାରୁଥିବେ, ଅଏଲ୍ ମଧ୍ୟ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଡାଲି ଚାଉଳକୁ ଏବେ ଆଡ଼୍ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ପାଣି ଆଡ଼୍ କରିନେବା। ମୁଁ ଏଠି ଗୋଟେ କପ୍ ଡାଲି ଆଉ ଗୋଟେ କପ୍ ଚାଉଳ ନେଇଥିଲି, ତ ଏଠି ମୁଁ 4 କପ୍ ପାଣି ନେଇଛି। ଆପଣ ଯେତେ କପ୍ ଡାଲି, ଯେତେ କପ୍ ଚାଉଳ ନେବେ, ତା'ର ଡବଲ୍ ଆପଣ ପାଣି ନେବେ। ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ ସିଟି ମାରୁଛି।
ମୁଁ ଯେହେତୁ ଏଠି ଚାଉଳଟାକୁ ଧୋଇ ଦେଇକି ରଖିଥିଲି, ତ ଆମର ଗୋଟେ ସିଟିରେ ହେଇଗଲା। ଯଦି ଆପଣ ଚାଉଳକୁ ଧୋଇକି ନ ରଖିଥିବେ, ତ ଆପଣ ଏଠି 2ଟା ସିଟି ମାରିବେ। ଆମେ ଏବେ କିଛି ପାଣି ଆଡ଼୍ କରିଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି, 1 କପ୍ ଗରମ ପାଣି ୟୁଜ୍ କରୁଛି। ଆପଣ ଗରମ ପାଣି ୟୁଜ୍ କରିବେ। ତାକୁ ଟିକେ ଭଲ ଭାବରେ ଏବେ ଗୋଳେଇ ନେବା। ଆଉ କିଛି ମୁଁ ଏବେ ପାଣି ଆଡ଼୍ କରୁଛି, ତାକୁ ଆଉ ଟିକେ ଗୋଳେଇ ନେଉଛି। ଆମେ ଏବେ ତଡ଼କା ପାଇଁ ରେଡ଼ି କରିବା। ତଡ଼କା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ରେ 2 ଚାମଚ ଘିଅ ନେଇଯାଇଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କରି ନେଉଛି। ଏବେ କିଛି କସୁରୀ ମେଥିକୁ ମୁଁ ଏଠି ଆଡ଼୍ କରିନେବି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତଡ଼କା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗୁଣ୍ଡ କରି ରଖିଥିବା ମସଲା ଆଉ ତଡ଼କାକୁ ଏଠି ଆମେ ଆଡ଼୍ କରିନେବା। ଆପଣମାନେ ଦେଖିପାରୁଥିବେ, ଆମର ଏବେ ରେଡ଼ି ହେଇଯାଇଛି ମସଲା ଖିଚୁଡ଼ି। ଆଶା କରୁଛି ରେସିପି ଆପଣଙ୍କୁ ପସନ୍ଦ ଆସିବ। Thank you.